ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Praise the Lord, praise the Lord, praise the Lord. ଜୟ ଯୀଶୁ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ଗୀତରେ ଶୁଣିଛୁ, ମାଟିରୁ ଜାତ ମଣିଷ ମାଟିରେ ହୁଏ ନିଃଶେଷ, ଏ ଯେଉଁ ନିରାଟ ସତ୍ୟ ଏଥିରୁ ନୁହେଁ କେହି ବଞ୍ଚିତ। ଆଜି ହେଉଛି ଭସ୍ମ ବୁଧବାର। ଆଜି ଆମ୍ଭେମାନେ ଈଶ୍ୱରଙ୍କର ସନ୍ନିକଟ ହେବା ପାଇଁ ପ୍ରସ୍ତୁତ ଆରମ୍ଭ କରୁଅଛୁ। ଆଜିଠୁ ଆମେ ତପସ୍ୟା କାଳର ଗୋଟେ ପ୍ରାରମ୍ଭ, ତପସ୍ୟା କାଳରେ ଆମେ ଗୋଟିଏ ଗତି କରୁଅଛୁ। ଆଜିଠୁ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ, ଯାତନା ଏବଂ ଶେଷରେ ତାଙ୍କର ପୁନରୁତ୍ଥାନକୁ ସ୍ମରଣ କରି ବଞ୍ଚିବା ନିମନ୍ତେ ପ୍ରସ୍ତୁତ ହେବା। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ଭସ୍ମ ବୁଧବାରରେ ଆମ୍ଭେମାନେ ସମସ୍ତେ ଆମ୍ଭମାନଙ୍କ କପାଳରେ ଯାଜକମାନେ ଭସ୍ମକୁ କ୍ରୁଶ ଚିହ୍ନ ରୂପ ଆମ ମସ୍ତକ, ଆମ କପାଳରେ ଚିହ୍ନଟ କରି ଆମ୍ଭମାନଙ୍କୁ ଆମର ପାପ ଲାଗି ଅନୁତାପ କରିବା ନିମନ୍ତେ ଆମମାନଙ୍କୁ ଆଦେଶ ଦିଅନ୍ତି। ଆସନ୍ତୁ କିଛି ଆମେ ଜାଣିବା। ପ୍ରିୟ ଭାଇ ଓ ଭଉଣୀମାନେ, ଆମ ସମାଜରେ, ଆମ ଜାତିରେ ଏପରି କୌଣସି ଜିନିଷ ନାହିଁ କି ଆମେ ଭସ୍ମକୁ, ପାଉଁଶକୁ ଆମ ମଥାରେ ଲଗେଇବା କିମ୍ବା ଦେହରେ ଲଗେଇବା। କିନ୍ତୁ ଆମେ ଜାଣିଅଛୁ, ପାଉଁଶକୁ ବେଳେବେଳେ ଆମମାନଙ୍କର ବାଡ଼ି ବଗିଚାରେ, ଆମମାନଙ୍କର ଫୁଲ ଗଛ ଗୁଡ଼ାକରେ ଏହିପରି ପାଉଁଶକୁ ଫିଙ୍ଗିଦେଲେ, ପାଉଁଶକୁ ବୋଳିଦେଲେ କୀଟ ପତଙ୍ଗଠୁ ସେହି ବାଡ଼ି ବଗିଚା, ଫଳ ଫୁଲ ରକ୍ଷା ପାଏ। ଆହୁରି ଆମ ଜାତିରେ ମଧ୍ୟ ଆମେମାନେ ଜାଣିଛୁ, ପାଉଁଶକୁ ଆମ୍ଭେମାନେ ବେଳେବେଳେ ଆମର ଥାଳି, ଆମର ପ୍ଲେଟ୍, ଆମର ଅନ୍ୟାନ୍ୟ ଏହିପରି ଆସବାବପତ୍ର ଗୁଡ଼ାକ ସଫା କରିବା ନିମନ୍ତେ ଆମେ ବ୍ୟବହାର କରୁ। ପ୍ରିୟ ଭାଇ ଓ ଭଉଣୀମାନେ, କିନ୍ତୁ ପାଉଁଶକୁ ଆମର ଦେହରେ ବୋଳି ଦେହକୁ ସଫା କରିବାର ସେମିତି କିଛି ଆମମାନଙ୍କର ଅଭ୍ୟାସଗତ କାର୍ଯ୍ୟ ନାହିଁ। ଆଜି ଆମ୍ଭେମାନେ ତାର ଅର୍ଥକୁ ବୁଝିବା। କାହିଁକି କାଥଲିକ ମଣ୍ଡଳୀରେ ଯାଜକମାନେ ବା କାଥଲିକ ମଣ୍ଡଳୀର ନିୟମ ଅନୁସାରେ ପାଉଁଶକୁ, ଭସ୍ମକୁ ଆମ କପାଳରେ କ୍ରୁଶ ଚିହ୍ନ ଲଗାଯାଏ କାହିଁକି? ବେଳେବେଳେ ଏହି ପ୍ରଶ୍ନର ଉତ୍ତର ଆମେ ପାଇନଥାଉ। ଆଜି ଆପଣମାନଙ୍କୁ କିଛି ବୁଝେଇବା ନିମନ୍ତେ ମୁଁ ଚେଷ୍ଟା କରୁଛି। ମୁଁ କହିଲି, ଆମ ଜାତିରେ ଏପରି ବ୍ୟବହାର କାର୍ଯ୍ୟ କି ପ୍ରାକ୍ଟିସ୍ କିଛି ନାହିଁ। ହେଲେ କ'ଣ ପାଇଁ ଆମମାନଙ୍କୁ ଏହି ଭସ୍ମ ମଥାରେ ଲଗାଇବା ନିମନ୍ତେ ଦିଆଯାଏ? ଏହି କଥାକୁ ବୁଝିବାକୁ ହେଲେ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଚିନ୍ତା କରିବା, ଯାଜକ ଯେଉଁ ଶବ୍ଦ ଉଚ୍ଚାରଣ କରନ୍ତି ଯେତେବେଳେ ସେ ଭସ୍ମକୁ ଆମ ମଥାରେ ଲଗାନ୍ତି। ଏହି ପ୍ରଶ୍ନର ଉତ୍ତରକୁ ବୁଝିବା ପାଇଁ ହେଲେ ଆମେ ଶୁଣିବାର ଅଛି ଯାଜକ କ'ଣ ଉଚ୍ଚାରଣ କରନ୍ତି, କ'ଣ କୁହନ୍ତି ଯେତେବେଳେ ସେ ଆମ ମଥାରେ ଭସ୍ମ ଲଗାନ୍ତି। ଯାଜକ ଏପରି କହନ୍ତି, ମନେ ରଖ, ତୁମେ ମାଟିରୁ ଜାତ ଏବଂ ମାଟିରେ ହିଁ ପୁଣି ଫେରିବ। ଏହିପରି ଶବ୍ଦ ବ୍ୟବହାର କରି ଏହି ବାକ୍ୟ ଉଚ୍ଚାରିତ କରି ଯାଜକ ଆମ୍ଭମାନଙ୍କୁ ଭସ୍ମ ଲଗେଇ ଦିଅନ୍ତି। ହେଲେ ଯାଜକ ତ କୁହନ୍ତି, ମନେ ରଖ ତୁମେ ମାଟିରୁ ଜାତ ଏବଂ ମାଟିକୁ ହିଁ ଫେରିବ, ମାଟିରେ ହେବ ତୁମର ଶେଷ। ହେଲେ ମାଟି କହି କାହିଁକି ଯାଜକ ଭସ୍ମ ଲଗାନ୍ତି? ମାଟି ତ ଆମେ ଜାଣିଛୁ ସତ କଥା, ଆମେ ମାଟିରୁ ଗଢ଼ା ଆଉ ମାଟିକୁ ହିଁ ଫେରିବା। ତାର ଅର୍ଥାତ୍ ଏହି ଶରୀର, ଏହି ଜୀବନ୍ତ ଶରୀର, ଆମର ଶାରୀରିକର ଯେକୌଣସି ଦରକାର ଜିନିଷ, ଏହି ଶରୀର ମାଟିରୁ ଗଢ଼ା ହେଇଛି ଆଉ ପୁଣି ଶେଷରେ ମାଟିରେ ହିଁ ମିଶିବ। କିନ୍ତୁ ଭସ୍ମ କାହିଁକି? ଭସ୍ମର ତ ସେମିତି କିଛି ମାନେ ନାହିଁ କି ଆମେ ମାଟିକୁ ଫେରିବା ଭସ୍ମ ଲଗେଇଲେ। ଭସ୍ମ କାହିଁକି? ମାଟି ହେଉଛି ଶାରୀରିକର ଚିହ୍ନ ଏବଂ କାଥଲିକ ମଣ୍ଡଳୀରେ ଭସ୍ମ ହେଉଛି ଆଧ୍ୟାତ୍ମିକର ଚିହ୍ନ। ଏଇଟା ହେଉଛି ଗୋଟିଏ ଡିଫରେନ୍ସ। ମାଟି ହେଉଛି ଶାରୀରିକର ଚିହ୍ନ ଏବଂ ଭସ୍ମ ହେଉଛି ଆଧ୍ୟାତ୍ମିକର ଚିହ୍ନ। ହେଲେ ଯାଜକ ମାଟିକୁ ନ ଲଗାଇ ଭସ୍ମକୁ କାହିଁକି ଲଗାନ୍ତି? ତାର ଅର୍ଥ ହେଉଛି ଆମର ଶାରୀରିକ ଜୀବନଠୁ ବଳି ଆଧ୍ୟାତ୍ମିକ ଜୀବନ ଆମର। ଅର୍ଥାତ୍ ଏହି ମାଟିର ଶରୀର ମାଟିରେ ମିଶିଯିବ, କିନ୍ତୁ ଆଧ୍ୟାତ୍ମିକର ଶରୀର ମାଟିରେ କେବେ ହିଁ ମିଶିବ ନାହିଁ। ଆଧ୍ୟାତ୍ମିକର ଶରୀର ସଦାସର୍ବଦା ସେଇ ଆଧ୍ୟାତ୍ମିକ ପିତା ପରମେଶ୍ୱରଙ୍କ ନିକଟକୁ ହିଁ ଫେରିଯାଏ। ହେଲେ ଭସ୍ମ ଆମ ମସ୍ତକରେ ଲଗାଇବା ଦ୍ୱାରା ଆମକୁ ସୂଚେଇ ଦିଆଯାଉଛି ଯେ ଆମେ ଯଦି ଆଧ୍ୟାତ୍ମିକ ପାଇଁ ତତ୍ପର ହେବା, ଆମର ଆତ୍ମା ଆମର ହୃଦୟକୁ ସଫା କରି ଆଧ୍ୟାତ୍ମିକ ଦିଗରେ, ପବିତ୍ର ଜୀବନଯାପନ ଦିଗରେ ଏବଂ ଐଶ୍ୱରିକ ଜୀବନଯାପନ ଦିଗରେ ଆମେ ଯଦି ତତ୍ପର ହେବା ଏବଂ ସେ ଦିଗରେ ଆମେ ଯଦି ଲାଳାୟିତ, ସେ ଦିଗରେ ଆମେ ଚେଷ୍ଟିତ ଏବଂ ସେ ଅନୁସାରେ ଜୀବନଯାପନ କରିବା, ଅର୍ଥାତ୍ ଈଶ୍ୱରଙ୍କର ଦିବ୍ୟ ବଚନ ଅନୁଯାୟୀ ଆମେ ଯଦି ଜୀବନଯାପନ କରୁଛୁ, ଐଶ୍ୱରିକ ଜୀବନ ଆମ ମଧ୍ୟରେ ଅଛି। ଆଉ ଯଦି ଏହି ଐଶ୍ୱରିକ ଜୀବନ ଦ୍ୱାରା ଆମମାନେ ସଦାସର୍ବଦା ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନଯାପନ କରୁଛୁ, ଏହି ଐଶ୍ୱରିକ ଜୀବନ ଆମ ପାଖରେ ଅଛି, ତାହେଲେ ଏହି ଶାରୀରିକ ଜୀବନ ଆଉ ମାଟିକୁ ଯିବ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆମେ ଶାରୀରିକ ଜୀବନଯାପନ କରୁଛୁ ତଥାପି ଆଧ୍ୟାତ୍ମିକର ଗୋଟିଏ ଜୀବନ ଆମ ପାଖରେ ଅଛି, ତାହେଲେ ଆମ୍ଭେମାନେ ଶରୀରକୁ ଗଲା ପରେ ମଧ୍ୟ ଆମମାନଙ୍କୁ ନୂତନ ଜୀବନ, ନୂଆ ଜୀବନ ଆମମାନଙ୍କୁ ଦିଆଯିବ। ଈଶ୍ୱର ଆମମାନଙ୍କୁ ନୂତନତାରେ ଗଢ଼ିଦେବେ। କେମିତି? ଆମେ ଯେତେବେଳେ ବିଲରେ ହେଉ କି ଅନ୍ୟାନ୍ୟ ଜାଗାରେ ହେଉ ଅଦରକାରୀ ଜିନିଷ, କାଠ ପତ୍ର ସବୁ ଜାଳି ପାଉଁଶ ତିଆରି କରୁଛୁ ଏବଂ ସେଇ ପାଉଁଶ ଆମେ ବେଳେବେଳେ ଖତ ହିସାବରେ ବ୍ୟବହାର କରୁ। ସେ ପାଉଁଶକୁ ମଧ୍ୟ ଆମମାନେ ଜମିରେ ଫୋପାଡ଼ି ଦେଇଥାଉ। ଅର୍ଥାତ୍ ଯେତେବେଳେ ବର୍ଷା ଆସେ, ମାଟି ଆଉ ଏ ପାଉଁଶ ମିଶିଲେ ଗୋଟିଏ ପ୍ରକାର ଖତ ତିଆରି ହୁଏ ଏବଂ ସେଥିରୁ ନୂଆ ଜୀବନ ବାହାରେ, ଅର୍ଥାତ୍ ନୂଆ ନୂଆ ଶାଖା ପ୍ରଶାଖା ଗଛଲତା ବାହାରେ। ସେହିପରି ଭସ୍ମ ହେଉଛି ଆମ ଆଧ୍ୟାତ୍ମିକ ଜୀବନ ଏବଂ ଶରୀର ହେଉଛି ଆମର ଶାରୀରିକ ଜୀବନ, ମାଟିର ମଣିଷ। ଏ ଦୁଇ ଯଦି ଆମେ ମିଶ୍ରିତ ହେବା, ମୃତ୍ୟୁ ପରେ ମଧ୍ୟ ଆଉ ଥରେ ଆମେ ପୁନରୁତ୍ଥିତ ହେବା, ନୂଆ ଜୀବନ ପାଇବା। ପ୍ରିୟ ଭାଇ ଭଉଣୀମାନେ, ଏଇଟା ହେଉଛି ଗୋଟିଏ ପ୍ରକାର ଭସ୍ମ ବୁଧବାରର ଚିହ୍ନ। ଆମେ କାଥଲିକ ମଣ୍ଡଳୀରେ ଭସ୍ମ ବ୍ୟବହାର କରୁ। ଭାବୁଛି ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ପ୍ରାୟ ଦେଇଥାଇପାରେ। ଆହୁରି ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ କ'ଣ ପାଇଁ ଭସ୍ମ ବ୍ୟବହାର କରୁ କାଥଲିକ ମଣ୍ଡଳୀରେ? ପୁରାତନ ନିୟମକୁ ଧରି ଆମେ ଆହୁରି ଭସ୍ମ ବ୍ୟବହାର କରୁ। ପ୍ରଥମତଃ ଗୋଟିଏ ଉତ୍ତର ହେଲା। ଏବେ ଦ୍ୱିତୀୟରେ ଆମେ କ'ଣ ପାଇଁ ବ୍ୟବହାର କରୁ ନା, ଆମେ ପୁରାତନ ନିୟମରୁ ଯିବା। ପୁରାତନ ନିୟମରେ ସମସ୍ତେ ଈଶ୍ୱରଙ୍କ ନିକଟକୁ ଯିବାକୁ ହେଲେ, ପାପ ତ୍ୟାଗ କରିବାକୁ ହେଲେ, ଆମର ପାପମୟ ଜୀବନରୁ ଛାଡ଼ି ଐଶ୍ୱରିକ ଜୀବନକୁ ଆସିବାକୁ ହେଲେ ପୁରାତନ ନିୟମରେ ସମସ୍ତେ ଭସ୍ମକୁ ବ୍ୟବହାର କରୁଥିଲେ।
ଭସ୍ମର ଚିହ୍ନ ହେଉଛି ପାପ ଛାଡ଼ିବା ଏବଂ ପୁଣ୍ୟ ଆବରିବା। ପାପମୟ ଜୀବନକୁ ଛାଡ଼ି ଐଶ୍ୱରିକ ଜୀବନକୁ ଯିବା। ପାପମୟ ଜୀବନଯାପନକୁ ଆମେ ଛାଡ଼ି ଦେଇ ଆମେ ପରିବର୍ତ୍ତନ ହେବା, ମନର ପରିବର୍ତ୍ତନ ହେଇ ଈଶ୍ୱରଙ୍କ ନିକଟକୁ ଯିବା। ଏଥିପାଇଁ ପୁରାତନ ନିୟମରେ ସମସ୍ତେ ପ୍ରାୟ ଭସ୍ମକୁ ବ୍ୟବହାର କରୁଥିଲେ। ଆମେ ଦେଖିପାରିବା ସଂଖ୍ୟା ପୁସ୍ତକ, ଗଣନା ପୁସ୍ତକ 19 ଅଧ୍ୟାୟ 1ରୁ 10 ପଦ ପର୍ଯ୍ୟନ୍ତ। ଆମେ ଦେଖିପାରିବା ଦ୍ୱିତୀୟ ସାମୁଏଲ 13 ଅଧ୍ୟାୟ 19 ପଦ। ଆହୁରି ଆମେ ଦେଖିପାରିବା ଏସ୍ତେର 4 ଅଧ୍ୟାୟ 1 ପଦ। ଆହୁରି ଦେଖିପାରିବା ପୁରାତନ ନିୟମରେ ଯୋବଙ୍କ ଗ୍ରନ୍ଥ 2 ଅଧ୍ୟାୟ 8 ପଦ, 42 ଅଧ୍ୟାୟ 6 ପଦ, ଦାନିଏଲଙ୍କ ଗ୍ରନ୍ଥ 9 ଅଧ୍ୟାୟ 3 ପଦ। ଏହିପରି ପ୍ରିୟ ଭାଇ ଭଉଣୀମାନେ, ପୁରାତନ ନିୟମରେ ବହୁତ ସଂଖ୍ୟାର ଅଛି ଯେଉଁଠାରେ ଭସ୍ମକୁ ବ୍ୟବହାର କରାଯାଏ। ଲେଖା ଅଛି, ଯେଉଁମାନେ ଈଶ୍ୱରଙ୍କର ପରିବର୍ତ୍ତନ ହେଲେ ସେମାନେ ଭସ୍ମ ଜାଗାରେ ବସିଲେ, ଭସ୍ମ ବୋଳିଲେ ଏବଂ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ନିକଟକୁ ଫେରିଲେ। ଏହାକୁ ମଧ୍ୟ ଆକ୍ଷେପ କରି ଆମ କାଥଲିକ ମଣ୍ଡଳୀ ଆଜି ଆମମାନଙ୍କୁ ଭସ୍ମର ବୁଧବାର ଦିନରେ ଭସ୍ମ ମଥାରେ ଲଗେଇ ଦେଇ ଆମମାନଙ୍କୁ କୁହନ୍ତି, ମାଟିର ମଣିଷ, ମାଟିରେ ତୁମେ ମିଶିବ। ମାଟିରୁ ଜାତ ମଣିଷ, ମାଟିରେ ହୁଏ ନିଃଶେଷ, ଏ ଯେଉଁ ନିରାଟ ସତ୍ୟ, ଏଥିରୁ ନୁହେଁ କେହି ବଞ୍ଚିତ। ସମସ୍ତଙ୍କୁ ଜୟ ଯୀଶୁ, ଆମେନ୍।